ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟରେ ଭୀଷଣ ବର୍ଷା କରାଇବା ପରେ ଲଘୁଚାପ ବୁଧବାର ଦୁର୍ବଳ ହୋଇଛି। ଆଗକୁ ଆଉ ଏକ ଲଘୁଚାପ ଆସୁଛି। ଆସନ୍ତା 13 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। 14 ତାରିଖ ବେଳକୁ ଏହା ଏକ ଅଧିକ ଘୂର୍ଣ୍ଣିବର୍ତ୍ତ ହେବ। ଏହାର ପ୍ରଭାବରେ 13 ଓ 14 ତାରିଖ ରାଜ୍ୟର ବିସ୍ତୃତ ଅଞ୍ଚଳରେ ଭୀଷଣ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସତର୍କ କରାଇଛି। ପୁଣି ଆସନ୍ତା 18ରେ ଉପକୂଳରେ ଘୂର୍ଣ୍ଣିବଳୟ ରାଜ୍ୟରେ ବର୍ଷା କରାଇବ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଥିବା ଅବପାତ ଆଜି ଛତିଶଗଡ଼ ଉପରେ ଦୁର୍ବଳ ହୋଇଛି। ଏହା ସୁଦୃଶ ଲଘୁଚାପ କ୍ଷେତ୍ରକୁ ଖସିଛି। ତେବେ ଆଜି ଆହୁରି ଦୁର୍ବଳ ହୋଇଯିବ। ହେଲେ 13 ତାରିଖରୁ ସାନି ଲଘୁଚାପ ପ୍ରଭାବରେ ଘୂର୍ଣ୍ଣିବର୍ତ୍ତ ବର୍ଷା ଆରମ୍ଭ ହୋଇଯିବ। 12ରୁ ଲଘୁଚାପରେ ପ୍ରଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। 13 ତାରିଖ 14 ତାରିଖରେ ବର୍ଷା ପରିମାଣ ବଢ଼ିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଗୁରୁବାର ଦେଶରେ ଚତୁର୍ଥ ଉପରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଜଗଦୀପ ଧନଖଡ଼। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଧନଖଡ଼ଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଥିଲେ। ବୁଧବାର ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ପରବର୍ତ୍ତୀ ଖବର, ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ 25 ତାରିଖରେ ଶେଷ। ଆଜିଠୁ ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ସ୍ନାତକ ପ୍ରଥମ ବର୍ଷ ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ। ତେବେ ଚଳିତ ବର୍ଷ ରାଜ୍ୟରେ 2,39,389 ସିଟ୍ରେ ନାମଲେଖା ହେବ। ସେଥିମଧ୍ୟରୁ ଯୁକ୍ତ 3 ପ୍ରଥମ ବର୍ଷ କଳାରେ 1,39,697 ସିଟ୍ ଥିବାବେଳେ ଫିଜିକାଲ ସାଇନ୍ସରେ 42,015, ବାୟୋଲୋଜିକାଲ ସାଇନ୍ସରେ 26,604, ବାଣିଜ୍ୟରେ 30,707, ସେଲ୍ଫ ଫାଇନାନ୍ସରେ 1666 ଓ ସଂସ୍କୃତରେ 8700 ସିଟ୍ ରହିଛି। ନାମଲେଖା ଆବେଦନ 25 ତାରିଖରେ ସରିବ। ପରବର୍ତ୍ତୀ ଖବର, ଭୋଟ ପରିଚୟପତ୍ର ସହିତ ଆଧାର ନମ୍ବର ସଂଯୋଗୀକରଣ ପ୍ରକ୍ରିୟାକୁ ଜିଲ୍ଲାରେ ତ୍ୱରାନ୍ୱିତ କରିବା ପାଇଁ ଆସନ୍ତା ଅଗଷ୍ଟ 15 ତାରିଖ ଦିନ ଜିଲ୍ଲାର ସମସ୍ତ ବ୍ଲକ ବୁଥ ସ୍ତରରେ ସ୍ୱତନ୍ତ୍ର ଅଭିଯାନ ଆୟୋଜିତ ହେବ। ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଆୟୋଜିତ ଏହି କାର୍ଯ୍ୟକ୍ରମର ସଠିକ୍ ପରିଚାଳନା ଓ ସଫଳତା ନିମନ୍ତେ ବୁଥ ସ୍ତରୀୟ ଅଧିକାରୀ ଓ ସୁପରଭାଇଜରମାନଙ୍କୁ ସଚେତନ କରିବାକୁ ଜିଲ୍ଲାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 16,299 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 53 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଦୋକାନକୁ ଯିବା ପୂର୍ବରୁ ଜାଣିନିଅନ୍ତୁ ସୁନା ଦର ଆଜି କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 600 ଟଙ୍କା କମି ଏବେ 47,350 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ଉପରେ 660 ଟଙ୍କା କମି 51,650 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,350 ଏବଂ 51,650 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଫୁଲୁଛି ବଂଶଧାରା। ଗଜପତି ଜିଲ୍ଲା କାଶୀନଗରଠାରେ ସତର୍କ ସଂକେତ ଟପିଲା ବଂଶଧାରା। ସତର୍କ ସଂକେତ 54.10 ମିଟର ଥିବାବେଳେ ବର୍ତ୍ତମାନ 54.16 ମିଟର ଥିବା ପ୍ରଭାବିତ ହେଉଛି ବଂଶଧାରା ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସବୁ ଫୋନ ପାଇଁ ଆସିବ ଗୋଟିଏ ପ୍ରକାର ଚାର୍ଜର। ବର୍ତ୍ତମାନ ଦେଶରେ ଭିନ୍ନ ଭିନ୍ନ ପ୍ରକାର ଫୋନ, ଟ୍ୟାବଲେଟ୍ ଆଦିରେ ଭିନ୍ନ ଭିନ୍ନ ପ୍ରକାର ଚାର୍ଜର ବ୍ୟବହାର ହେଉଛି। ସେଥିପାଇଁ ଅନେକ ସମୟରେ ଲୋକମାନେ ଅସୁବିଧାର ସାମ୍ନା କରୁଛନ୍ତି। ଏହି ସମସ୍ୟାର ଦୂର କରିବା ଲାଗି ଦେଶରେ ସବୁ ପ୍ରକାର ଡିଭାଇସ୍ ପାଇଁ ଗୋଟିଏ ପ୍ରକାର ଚାର୍ଜର ବ୍ୟବସ୍ଥା କରିବା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏନେଇ ଫୋନ୍ ନିର୍ମାତାଙ୍କ ସହ ସରକାର ଅଗଷ୍ଟ 17 ତାରିଖରେ ଆଲୋଚନା କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ପୁଣି ଲାଗିଲା କରୋନା କଟକଣା। ମାସ୍କ ନ ପିନ୍ଧିଲେ 500 ଟଙ୍କା ଜୋରିମାନା। ଗୋଟେ ପଟେ ସାରା ଦେଶରେ ପୁଣି ସଂକ୍ରମଣ ବଢ଼ୁଥିବା ବେଳେ ପୂର୍ବ ଭଳି ଦିଲ୍ଲୀରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେବାରେ ଲାଗିଛି।
ଏହି କ୍ରମରେ ଆଜି ଦିଲ୍ଲୀ ସରକାର ରାଜ୍ୟରେ କରୋନା କଟକଣା ଲଗାଇବା ଆରମ୍ଭ କରିଛନ୍ତି। ଦିଲ୍ଲୀ ସରକାର ପୁଣି ରାଜ୍ୟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ଏହି କଟକଣାକୁ ଅବମାନନା କଲେ ପୂର୍ବଭଳି 500 ଟଙ୍କା ଜୋରିମାନା ଆଦାୟ କରିବାକୁ ଦିଲ୍ଲୀ ସରକାର ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ବ୍ୟକ୍ତିଗତ କାରରେ ଯାତାୟାତ କରୁଥିବା ଲୋକଙ୍କ ପାଇଁ ମାସ୍କ କଟକଣା ବାଧ୍ୟତାମୂଳକ କରାଯାଇନଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର, ପରିବାରକୁ ସହଯୋଗ କରିବାକୁ ପ୍ରସ୍ତୁତି ଦେଲେ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ପତ୍ନୀଙ୍କ ସହ ଫୋନରେ କଥା ହୋଇଛନ୍ତି। ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରିଛନ୍ତି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜୁଙ୍କ ଚିକିତ୍ସା ପାଇଁ ଯଥାସମ୍ଭବ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିବା ଯୋଗୀ ସରକାର ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଭୁଶୁଡ଼ିଲା କୋଷ୍ଟାଲ କେନାଲ ସେତୁର ଗାର୍ଡୱାଲ, 9 କୋଟି ଟଙ୍କା ବ୍ୟୟରେ ହୋଇଥିଲା ନିର୍ମାଣ। ଲଗାଣ ବର୍ଷାରେ ଭୁଶୁଡ଼ିଲା ସେତୁ। ବାଲେଶ୍ୱର ରେମୁଣା କଳାମାଟିଆ ପାହାଡ଼ି ଅଞ୍ଚଳରେ କୋଷ୍ଟାଲ କେନାଲ ସେତୁର ଗାର୍ଡୱାଲ ଲଗାଣ ବର୍ଷା ଫଳରେ ଭୁଶୁଡ଼ି ପଡ଼ିଛି। ଫଳରେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। 5 ବର୍ଷ ତଳେ 9 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ସେତୁ। ଗତକାଲି ଲଗାଣ ବର୍ଷାରେ ସେତୁଟି ଭୁଶୁଡ଼ି ପଡ଼ିଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ଜାରି ରହିଛି ଲଗାଣ ବର୍ଷା। ଲଗାଣ ବର୍ଷା ଫଳରେ ହୀରାକୁଦ ଜଳଭଣ୍ଡାରରେ ବଢ଼ୁଛି ଜଳସ୍ତର। ହୀରାକୁଦକୁ ପ୍ରତି ସେକେଣ୍ଡରେ 2,96,000 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଛି। ହୀରାକୁଦରେ ବଢ଼ୁଥିବା ଜଳସ୍ତରକୁ ଦୃଷ୍ଟିରେ ରଖି ଆଜି 11:30ରେ ପର୍ଯ୍ୟାୟକ୍ରମେ 10ଟି ସୁଇଚ୍ ଗେଟ୍ ଖୋଲାଯାଇଥିବା ସୂଚନା ଦେଇଛନ୍ତି ହୀରାକୁଦ ବନ୍ଧ ମୁଖ୍ୟଯନ୍ତ୍ରୀ। ପରବର୍ତ୍ତୀ ଖବର, ଏସିଆର ଦବଦବା ଜାହିର କରିବ ଭାରତ। 2022-23ରେ ପାଲଟିବ ସବୁଠୁ ଶକ୍ତିଶାଳୀ ଅର୍ଥନୀତି। 2022-23ରେ ଏସିଆର ଶକ୍ତିଶାଳୀ ଅର୍ଥନୀତି ପାଲଟିବ ଭାରତ। ଅର୍ଥନୈତିକ ପଲିସି ସଂସ୍କାର ବଳରେ ଘରୋଇ ଚାହିଦା ବଢ଼ାଇବା ଲାଗି ଏହା ନିଜକୁ ଭଲ ଭାବେ ପ୍ରସ୍ତୁତ କରୁଛି ବୋଲି ମାଗ୍ନା ଷ୍ଟୋନେଲ ଏହାର ରିପୋର୍ଟରେ ପ୍ରକାଶ କରିଛନ୍ତି। ଯୁବ କାର୍ଯ୍ୟକଳାପ ଏବଂ ନିବେଶ ଭାରତୀୟ ଅର୍ଥନୀତି ପାଇଁ ବରଦାନ ସାବ୍ୟସ୍ତ ହେବ ବୋଲି ଏହା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଆଜି ରାଜ୍ୟମାନଙ୍କୁ ଟିକସ ହସ୍ତାନ୍ତର ବାବଦ ଦୁଇଟି କିସ୍ତିର ଜାରି କରିଛନ୍ତି। ମୋଟ 1,16,665.75 କୋଟି ଟଙ୍କା ଦେଇଛନ୍ତି। ସେଥିରୁ ଓଡ଼ିଶାକୁ 5282.86 କୋଟି ଟଙ୍କା ମିଳିଛି। ସାଧାରଣତଃ ମାସିକ ଟିକସ ହସ୍ତାନ୍ତର ଭାବେ 58,332.86 କୋଟି ଟଙ୍କା ଦିଆଯାଇଥାଏ। ମାତ୍ର ଏଥର ଦୁଇଟି କିସ୍ତିର ରାଶି ଏକାସାଙ୍ଗେ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ରାହୁଲ ଓଡ଼ିଶା ଅଞ୍ଜଳି ଷ୍ଟିକର ଲଗାଇ ଜବତ କଲା ଆୟକର ବିଭାଗ। ଜବତ କଲା 58 କୋଟି ଟଙ୍କା ନଗଦ ଟଙ୍କା, 32 କିଲୋ ସୁନା ଏବଂ 390 କୋଟି ଟଙ୍କାର ବେନାମୀ ସମ୍ପତ୍ତି। ଦେଶରେ ଲୁଚାଇଥିବା କଳାଧନ ଧରିବା ପାଇଁ ଇଡି ତତ୍ପରତା ଦେଖାଇବା ପରେ ଏବେ ଆୟକର ବିଭାଗ ଆକ୍ସନ ମୋଡ଼ରେ। ପଶ୍ଚିମବଙ୍ଗ ପରେ ମହାରାଷ୍ଟ୍ରରେ ବି ଆୟକର ବିଭାଗ ରେଡ୍ରେ ପ୍ରବଳ ବେନାମୀ ସମ୍ପତ୍ତି ଜବତ ହୋଇଛି। ମହାରାଷ୍ଟ୍ର ଜାଲନାରେ ଷ୍ଟିଲ୍ କପଡ଼ା ବ୍ୟବସାୟୀ ଏବଂ ରିଅଲ ଇଷ୍ଟେଟ୍ ଡେଭଲପରଙ୍କ ଘରେ ଚଢ଼ାଉ କରିଛି ଆୟକର ବିଭାଗ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ରାସନ କାର୍ଡ଼ଧାରୀ ହୋଇଯାଆନ୍ତୁ ସାବଧାନ, ବାତିଲ ହୋଇପାରେ ଆପଣଙ୍କ ରାସନ କାର୍ଡ଼। କାରଣ କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି ଏଭଳି କିଛି ବଡ଼ ନିଷ୍ପତ୍ତି। 70 ଲକ୍ଷ କାର୍ଡ଼ ହେବ ବାତିଲ। ଜାଣନ୍ତୁ ଆପଣଙ୍କ କାର୍ଡ଼ ବାତିଲ ହେବ କି ନାହିଁ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆଧାରରେ ମୋଦି ସରକାର 70 ଲକ୍ଷ କାର୍ଡ଼ଧାରୀଙ୍କୁ ସନ୍ଦିଗ୍ଧ ତାଲିକାରେ ରଖିଛନ୍ତି। ଆଉ ତୃଣମୂଳ ସ୍ତରରେ ଯାଞ୍ଚ ପାଇଁ ରାଜ୍ୟଗୁଡ଼ିକୁ ପଠାଇ ଦିଆଯାଇଅଛି। ଯାଞ୍ଚ ପରେ କାର୍ଡ଼ଧାରୀ ରାସନ ପାଇବାକୁ ଯୋଗ୍ୟ ହେବେ କି ନାହିଁ ଜଣାପଡ଼ିବ। 2013ରୁ 2021 ମଧ୍ୟରେ 4.74 କୋଟି ରାସନ କାର୍ଡ଼ ବାତିଲ କରାଯାଇଥିବା ଖାଦ୍ୟ ସଚିବ କହିଛନ୍ତି। ଗତ 9 ତାରିଖରେ ନକଲି କାର୍ଡ଼ ବାତିଲ ହେବା ଦ୍ୱାରା 19 କୋଟି ଲୋକେ ଉପକୃତ ହୋଇଛନ୍ତି। ସେହିଭଳି ବର୍ତ୍ତମାନ 70 ଲକ୍ଷ କାର୍ଡ଼ଧାରୀଙ୍କୁ ସନ୍ଦିଗ୍ଧ ତାଲିକାରେ ରଖାଯାଇଛି। ତଥ୍ୟ ସଂଗ୍ରହ ପରେ ନକଲି କାର୍ଡ଼ଧାରୀଙ୍କ ନାମ ହଟାଯାଇ ନୂତନ ନାମ ଯୋଡ଼ି କାର୍ଡ଼ରେ 70 ଲକ୍ଷରୁ 50 କିମ୍ବା 60% ନକଲି ସାବ୍ୟସ୍ତ ହେଲେ ତାଙ୍କ ପରିବର୍ତ୍ତେ ସୁଯୋଗ୍ୟ ଉପଭୋକ୍ତାଙ୍କୁ ସାମିଲ କରାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ପ୍ରତି ମାସରେ ମିଳିବ 5000 ଟଙ୍କା। ଯଦି ଆପଣମାନଙ୍କର ବୟସ 18ରୁ 40 ବର୍ଷ ଭିତରେ ବୟସ ହୋଇଛି, ଆପଣମାନେ ଏବେ ପେନ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ତେବେ ବର୍ତ୍ତମାନ ଏବେ ସୂଚନା ଆସୁଅଛି, କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେବା ପରେ 60 ବର୍ଷ ପରେ ଏହି ପେନ୍ସନ୍ ପ୍ରତି ମାସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ତେବେ ଏହାରି ଭିତରେ ଆପଣମାନଙ୍କୁ ଏବେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏହି ଯୋଜନାରେ ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ସେହିପରି ଆପଣଙ୍କ ଆଧାର କାର୍ଡ଼ ରହିଥିବା ନିହାତି ଆବଶ୍ୟକ ରହିଛି। ସେଥିପାଇଁ ଏବେ ଆପଣଙ୍କ ନିକଟସ୍ଥ ନିୟର ବ୍ୟାଙ୍କରେ ଯାଇକି ଆପଣମାନେ ଏହି ସ୍କିମ୍ରେ ଖାତା ଖୋଲିପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।